ଆପଣ ମହୋଦୟଙ୍କୁ ସାହାଯ୍ୟ ମାଗୁଛୁ ହାତ ଯୋଡ଼ିକି, ଆମକୁ ସାହାଯ୍ୟ ନିଶ୍ଚିତ। ଆମେ ବହୁତ ଗରିବ ଆଜ୍ଞା, କିଛି ବି ଆମର ନାହିଁ। ଆମେ ସାହାଯ୍ୟ ମାଗୁଛୁ, ଆମକୁ ଏତିକି ଆମକୁ ସାହାଯ୍ୟ କରନ୍ତୁ। ନହେଲେ ମୋ ପିଲାମାନେ ମା ଛେଣ୍ଡ ବାପ ଛେଣ୍ଡ ବି ହେଇଯାଇପାରେ।
ଆମ ପରିବାରକୁ ସାହାଯ୍ୟ କର ଜିଲ୍ଲାପାଳ। ସ୍ୱାମୀଙ୍କ ଦୁଇଟି କିଡନୀ ଖରାପ ହୋଇଯାଇଛି। ମୁଁ ମୋର କିଡନୀ ଦେଇ ସ୍ୱାମୀଙ୍କୁ ବଞ୍ଚାଇ ରଖିବାକୁ ଚାହୁଁଛି। ଆମେ ଭଲ ନ ହୋଇପାରିଲେ ଛୁଆ ବାପା ଛେଉଣ୍ଡ ହୋଇଯିବେ। ଗୋଟିଏ କଳାକାରର କଳା ଓ ପରିବାରର ଭେଳା ବୁଡ଼ିଯିବ। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଆଗରେ କରୁଣ ନିବେଦନ କରିଛନ୍ତି ଯାଜପୁର ବ୍ଲକ ଚଇନିପୁର ଗ୍ରାମର ନୃତ୍ୟ କଳାକାର ଦୀପକ ନାୟକଙ୍କ ପତ୍ନୀ।
ଯାତ୍ରା ଜଗତରେ ସେ ହେଉଛନ୍ତି ଜଣେ ଡ୍ୟାନ୍ସ ଟିଚର। ଆଉ ଏବେ ତ ଯାତ୍ରା କଳାକାର ସବୁ ବି ବସିଛନ୍ତି, ସମସ୍ତେ ହାଇ ହତାଶ ହେଇକି ସମସ୍ତେ ବି ଇଏ ହେଉଛନ୍ତି। ଆମ ପାଖରେ କିଛି ବି ଆଉ ଆକାର ନାହିଁ। ଜିଲ୍ଲାପାଳ ମହୋଦୟଙ୍କୁ ସେତିକି ସହଯୋଗ ମାଗୁଛି ଯେ ମୋ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମେ ଦୁଇ ଜଣ ଯେମିତି ସୁସ୍ଥ ହେଇ ମୁଁ ଡୋନେଟ୍ କରିବି ତାଙ୍କୁ। ତାପରେ ସହଯୋଗ ସାହାଯ୍ୟ ମାଗୁଛୁ ଯେ ଆମେ କେମିତି ବଞ୍ଚିତ ହେବୁ, ଦୁଃଖ ପରିବାର ସାହାଯ୍ୟ ସହଯୋଗ ପାଇଲେ।
ସ୍ୱାମୀଙ୍କର ଦେହହାତ ଫୁଲିଯାଇ ଅଧିକ ଖରାପ ହୋଇଥିବାରୁ ତାଙ୍କୁ ଯାଜପୁର ଚିକିତ୍ସାଳୟରେ ଚିକିତ୍ସା କରିବା ପରେ କଟକ ନେଇଥିଲେ। ଜଣାପଡ଼ିଥିଲା କିଡନୀ ଖରାପ ହୋଇଛି। ସ୍ତ୍ରୀ କିଡନୀ ଦେବାକୁ ପ୍ରସ୍ତୁତ ଥିଲେ ବି ତାହା ଘରୋଇ ନର୍ସିଂହୋମ୍ରେ ହେବାକୁ ଥିବାରୁ ସାହାଯ୍ୟ ମାଗିଛନ୍ତି ଉଭୟ ପତି ଓ ପତ୍ନୀ। ସେପଟେ ଦୀପକ କହିଛନ୍ତି, ମୁଁ ବଞ୍ଚିବାକୁ ଚାହୁଁଛି। ମୋତେ ପ୍ରଶାସନ କି ସରକାର ସାହାଯ୍ୟ କଲେ ମୁଁ ବଞ୍ଚିପାରିବି ଓ ମୋ ପିଲା ଦୁଇଟି ମଣିଷ ହୋଇପାରିବେ।
କଳାକାରଟି ଥିଲି, ନାଚ ମାଷ୍ଟରଟି ଥିଲି। ପିଲାକୁ ଶିଖାଏ ଏବଂ ପ୍ରୋଗ୍ରାମ୍ କରାଏ, ଆଉ ଜଲିଉଡ଼ରେ ବି ନାଚ ଶିଖାଏ। ଆଉ ମୁଁ 2 ବର୍ଷ ହେଲା ଏଇ କରୋନା ମହାମାରୀ ମୁଁ ବସିଯାଇଛି ଘରେ। ବର୍ତ୍ତମାନ ମାନେ ନା ଅର୍ଥ ସସମ୍ବଳ କିଛି ପାଖ ନାହିଁ, ଜମିବାଡ଼ି ବି ନାହିଁ, ଖଟୁଥିଲି ଖାଉଥିଲି। ବର୍ତ୍ତମାନ ଇଏ ରୋଗ ମୋ ପାଖରେ ପଇସା ନାହିଁ, କିଛି ଆକାର ବି ନାହିଁ ଆଜ୍ଞା। ଆଶା କରୁଛି ଯଦି ସରକାରୀ ସାହାଯ୍ୟ କଲେ ମୁଁ ହୁଏତ ବଞ୍ଚି ଯାଇପାରେ। ମୁଁ ବଞ୍ଚିବାକୁ ଚାହୁଁଛି। ମୁଁ ବଞ୍ଚିଲେ ମୋ ଛୁଆ ପୁଅଟେ ଝିଅଟେ, ମୁଁ ଆଶା କରୁଛି ତାଙ୍କର ଭବିଷ୍ୟତ ମୋ ଉପରେ ନିର୍ଭର କରୁଛି ନିହାତି।
ଦୀପକଙ୍କ ଘର ଯାଜପୁର ବ୍ଲକ ଚଇନିପୁର ଗ୍ରାମରେ। ଆଜି ବି ଛଣଛପର ଘରେ ଦିନ କଟୁଛି। ନୃତ୍ୟ ଗୁରୁ ଭାବେ ବହୁ ନୃତ୍ୟ କଳାକାର ତିଆରି କରିଥିବା ବେଳେ ଜଲିଉଡ୍ରେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ଜିଣିଛନ୍ତି। କରୋନା କାଳରେ ଯାତ୍ରା ବନ୍ଦ ରହିବା ସହ ଅନ୍ୟାନ୍ୟ ପ୍ରୋଗ୍ରାମ ବନ୍ଦ ଥିବାରୁ ବହୁ ଆର୍ଥିକ ଅନଟନରେ ଗତି କରୁଥିବା ବେଳେ ଏଭଳି ରୋଗରୁ ସୁସ୍ଥ ହେବା ଲାଗି ଅର୍ଥର ଅଭାବ ରହିଛି। ଏନେଇ ଆମେ ଯାଜପୁର ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରିବାରୁ ତାଙ୍କୁ ସହାୟତା ଦିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ଯେଉଁ ଅଛି ଏ କେସ୍ ଆମ ପାଖରେ ଆସିଥିଲା, ଅଲରେଡ଼ି ସିଡିଏମ୍ଓକୁ ଆମେ ଡାଇରେକ୍ସନ୍ ଦେଇଥିଲୁ କି ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ମେଡ଼ିକାଲ ହେବ ସେ ଥ୍ରୁରେ ଆମେ କରିବୁ। ଫର୍ଦର ଯେଉଁ ଅଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯେଉଁ ରହିବେ ସେ ରେଡ୍ କ୍ରସ୍ CMRF ଥ୍ରୁରେ ଆମେ ତାଙ୍କୁ ହେଲ୍ପ କରିବୁ।
ଆଶା କରୁଛୁ ଜିଲ୍ଲାପାଳ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହ କିଛି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ଗୋଟିଏ କଳାକାରର ବୃତ୍ତି ଓ ତାଙ୍କ ପରିବାର ନୂଆ ଜୀବନ ପାଇପାରିବେ ବୋଲି ଆଶା ରଖିଛନ୍ତି ଦୀପକ ଓ ତାଙ୍କ ପତ୍ନୀ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦୀପକ ନାୟକ, ଗ୍ରାମ ଚଇନିପୁର, ପୋଷ୍ଟ କମାଗଡ଼, ଭାୟା ଯାଜପୁର, ଜିଲ୍ଲା ଯାଜପୁର। ଫୋନ୍ ନମ୍ବର 8018051434। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8018051434।